ଆମର କହିବାର ଅର୍ଥ ଏହା ରହୁଛି କି SCB ମ୍ୟାଟରରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଉ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହଉ। ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହେବା ପାଇଁ ଆପଣ ଯେଉଁମାନେ ମନ୍ତ୍ରୀ ଆଉ ପଦପଦବୀରେ ଅଛନ୍ତି, ଯେମିତି ଫାୟାର ଡିପାର୍ଟମେଣ୍ଟରୁ ଟ୍ରାନ୍ସଫର କଲେ ସେଟା ତ ଆଉ ଅଦର ଆଡମିନିଷ୍ଟ୍ରେଟର ସୁପରିଟେଣ୍ଡେଣ୍ଟ, ସେମିତି ଆମେ କହୁଛୁ ମନ୍ତ୍ରୀକୁ ବି କରନ୍ତୁ। ଏକ ଦୁଇ ହେଲା ଗୋଟେ ଜନସାଧାରଣଙ୍କୁ ଜଣେଇ ଦେବାକୁ ଚାହୁଁଛୁ ପବ୍ଲିକକୁ କି ଯିଏ fire and safety officer ଥିଲା, ସେ ଆଜି ଯାଏ ବି ସସ୍ପେଣ୍ଡେଡ଼ ହେଇନି, ସେ ଏବେ ବି ଚାଲିଛି, ଦୁର୍ଭାଗ୍ୟର କଥା। ତ ସେ ଗୋଟେ ପଏଣ୍ଟ। ଆଉ ସେକେଣ୍ଡ ଆମର ଦାବି ହେଉଛି କି ପୁଲିସ କ୍ରିମିନାଲ ଆକ୍ସନ୍ ଯେଉଁଟା ହେଉଛି ସେଇଟା କଲପେବଲ ହୋମୋସାଇଡ୍ରେ କନସିଡରେସନ୍ କରାଯାଉ, because ତାଙ୍କ ଜାଣତରେ ଏଇଟା ହେଇଛି। ବିନା NOC ନେଇ ଚଲେଇବା, ଆଉ ମାସେ ପୂର୍ବରୁ କହିବା ସତ୍ତ୍ୱେ ବି ଚଲେଇବା, 82ଟା ବିଲ୍ଡିଂରେ ନଥିଲା ବେଳେ ବି ଚଲେଇବା, ଆଉ ସିଟି ହସ୍ପିଟାଲରେ ନଥିଲା ବେଳେ ବି ଚଲେଇବା, ଆଉ ଶିଶୁ ଭବନରେ ନଥିଲା ବେଳେ ବି ହସ୍ପିଟାଲ ଚଲେଇବା, ଏଗୁଡ଼ା ହେଉଛି ସବୁ ଜାଣତରେ ବୋଇଲୁ। ତ ଆମେ କୌଣସି ଯେଉଁ FIR ଦିଆଯାଇଛି, ସେମାନେ 304 ଏରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁଟାକି ବିଜେଡ଼ିର FIR ଅଛି। ଆମର ଆପିଲ୍ ରହିବ ଆଜି କି ସେଇଟା କଲପେବଲ ହୋମୋସାଇଡ୍ 304ରେ ହୁଅନ୍ତୁ, because ଜାଣତରେ ଏଇଟା ହେଇଛି। ଏଇଟା ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଦ୍ୱିତୀୟ ହେଉଛି PWD ମନ୍ତ୍ରୀ। ଏଇ ଯେଉଁ ବ୍ୟବସ୍ଥାର ଯେଉଁ ଅବସ୍ଥାର ଯେଉଁ ବ୍ୟବସ୍ଥା ଅଛି, ଯେଉଁଟାକି ଫାୟାରର ବ୍ୟବସ୍ଥା ଅଛି, ସେଇଟା PWD ପାଖରେ ଅଛି। ପାଣି, ଫାୟାର ସେଫ୍ଟି ଏଗୁଡ଼ା ଗୁଡ଼େ ତାଙ୍କ ପାଖରେ ଅଛି। ତ ଆମେ ଦୁଇଟା ମନ୍ତ୍ରୀଙ୍କ କଥା କହୁଛୁ, PWD କହୁଛୁ ଆଉ ଫାୟାର ହେଲ୍ଥ ବି କହୁଛୁ।
ଆଜ୍ଞା, ଏ ସରକାର କଣ ଶୁଣିବେ? ଏ ସରକାର ତ ସବୁ ଅଣଦେଖା କରୁଛି।
ନାଇଁ, ଏଇ ସରକାର କ'ଣ ଶୁଣିବେ କ'ଣ ନାହିଁ ସେ ସରକାରର ବିଷୟ। ଆମେ ଜାଣିଛୁ, ଆମେ ଗଣତନ୍ତ୍ରର ଲୋକ, ଆମେ ଗଣତନ୍ତ୍ର ଭାଗ ନେଉଛୁ। ଆଉ ଗଣତନ୍ତ୍ରରେ ଯେବେ ପବ୍ଲିକକୁ ସପୋର୍ଟ ଦିଅନ୍ତି ଯେଉଁ କଜ୍କୁ, ଆଜି ନହେଲେ କାଲି ସବୁ ସରକାର ଇତିହାସରେ ଶୁଣି ଆସିଛନ୍ତି। ଆଉ ତାର ପ୍ରମାଣ ରହୁଛି ଏଇଆ କି ଯେଉଁ ଦୁଇଟା ସସ୍ପେନ୍ସନ୍ ହେଇଛି ତାର ପ୍ରମାଣ ସେଇଟା। ସେଗୁଡ଼ା ଆପଣ ପୁଣି ମିଷ୍ଟେକ୍ କରୁଛନ୍ତି। ଲୋକ ଫିଜିକାଲ ଲୋକ is not important. It is always Gandhiji was only at times one person. ଯେତେବେଳେ ଲୁଣ ମାନେ ଲବଙ୍ଗ ସତ୍ୟାଗ୍ରହରେ ଚାଲିଥିଲେ, ସେ ପ୍ରଥମେ ନିଜେ ଚାଲିଥିଲେ। ଓ ତାହେଲେ ମନ୍ତ୍ରୀମାନେ ନିଆଁ ଲଗାନ୍ତି କି? ତାଙ୍କ ମନ୍ତ୍ରୀ ନିଆଁ ଲଗାଉଛନ୍ତି କି ଅନ୍ୟ ଡିପାର୍ଟମେଣ୍ଟରେ? ଏ ସବୁ ହେଉଛି ଭିତ୍ତିହୀନ ଆଲୋଚନାର ବିଷୟବସ୍ତୁ। ଏଇଟା substandard question. I will not like to answer that. Never the minister does anything. ଆମେ ନାହିଁ ଆମ ଅଭିଯୋଗର ଅନ୍ତର୍ଭୁକ୍ତ ହୋଇଛି କି ସିଏ ନିଆଁ ଲଗେଇଛନ୍ତି। ଆମେ ଚାହୁଁଛୁ କି ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହୁଅନ୍ତୁ। ତାର କଥା ହେଉଛି ମନ୍ତ୍ରୀ ହେଉଛନ୍ତି ସେ ଡିପାର୍ଟମେଣ୍ଟର ହେଡ୍। ତ principle of jurisprudence, principle of law କହୁଛି you can't be a judge of your own work. ମୋର ନିଜ କାମକୁ ମୁଁ ନିଜେ ଜଜ୍ କରିପାରିବିନି। ସେଇଥିପାଇଁ ଆମେ କହୁଛୁ ଆପଣ ଘୁଚି ଯାଆନ୍ତୁ, ଆଉ ଜଣେ କିଏ ଇନଭେଷ୍ଟିଗେସନ୍ କରନ୍ତୁ, ତାହେଲେ ସତ୍ୟାସତ୍ୟ ବାହାରକୁ ଆସିବ। ତାଙ୍କର ହେଡ୍ କିଏ? ବଜେଟ୍ କିଏ ଦିଏ? ମନ୍ତ୍ରୀ ଦିଏ। ଖର୍ଚ୍ଚ ହେଇଛି କି ନାହିଁ କିଏ ଦେଖେ? ମନ୍ତ୍ରୀ ଦେଖେ। ତ ବୁଝୁଛନ୍ତି, ଗଣତନ୍ତ୍ରରେ ସଦାବେଳେ ମନ୍ତ୍ରୀ ଦେଇ ଯାଉଛନ୍ତି। ମୁଁ କିଛି ନୂଆ କଥା କହୁନି। 1951 ମସିହାରୁ ଆଜି ଯାଏ ଦେଇକି ଆସିଛନ୍ତି। ଆମ ବିଜେଡି ସରକାରର ବି ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କିଛି ନୂଆ ଜିନିଷ ନୁହେଁ। ସିଏ ଦେବାକୁ ଚାହୁଁନାହାନ୍ତି। ଆଉ ତାଙ୍କର କୋଉଠି ଇତିହାସ ଥିବ, ତାଙ୍କ ମନ୍ତ୍ରୀମାନେ କୋଉଠି ଯାଇ ନିଆଁ ଲଗାଉଥିବେ, ମୁଁ ଠିକ୍ସେ କହିପାରିବିନି। ଇଏ ଇସ୍ତଫାର କଥା ନୁହେଁ ଆଜ୍ଞା, ଏଇଟା ଗୋଟେ ଆପଣ ମାଇଲଷ୍ଟୋନ୍ ଇସ୍ତଫାର ରହିଛି। ଇସ୍ତଫା is one of the milestone. ଏ ଲଢ଼େଇ ମାନେ this fight is for justice. ନ୍ୟାୟ ପାଇଁ ଏ ଯୁଦ୍ଧ। ଏ ନ୍ୟାୟ ସମ୍ପୂର୍ଣ୍ଣ ପାଇବା ଯାଏ ଆଉ ବ୍ୟବସ୍ଥା SCBରେ ବଦଳିବା ଯାଏ ଆମେ ଚଳିବୁ। ଏଇଟା ଗୋଟେ ବିନ୍ଦୁ ହେଇଥାଇପାରେ 50ଟା କାମ ଭିତରୁ, ବଟ୍ ଆମେ ଚାହୁଁଛୁ ସ୍ଥାୟୀ ବ୍ୟବସ୍ଥା।